ଲଗାଣ ବର୍ଷାରେ ବେହାଲ ଦେବଗଡ଼ ସହର। ଆଣ୍ଠୁଏ ଆଣ୍ଠୁଏ ଉଚ୍ଚର ପାଣି, ଘରେ ଖେଳୁଛି ଲହରୀ। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକିଏ ଭଲ କରି ଦେଖି ନିଅନ୍ତୁ। ଲଗାଣ ବର୍ଷାରେ କେମିତି ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି। ଏପଟେ ରାସ୍ତାରେ କୃତ୍ରିମ ବନ୍ୟାର ଭ୍ରମ ସୃଷ୍ଟି କରୁଛି। ଦର୍ଶକ ବନ୍ଧୁ, ଦେବଗଡ଼ ସହରର ଇଏ ହେଉଛି ଲଗାଣ ବର୍ଷାର ଦୃଶ୍ୟ। ଲଗାଣ ବର୍ଷାରେ ଦେବଗଡ଼ ସହରରେ ହୋଇଛି ସମୁଦ୍ର। ରାସ୍ତାରେ ଆଣ୍ଠୁଏ ପାଣି ଚାଲୁଛି। ଡ୍ରେନ୍ ପାଣି ଘର ଭିତରେ ପଶି କୃତ୍ରିମ ବନ୍ୟାର ଭ୍ରମ ସୃଷ୍ଟି କରୁଛି। ଦର୍ଶକ ବନ୍ଧୁ, ଏବେ ଦେବଗଡ଼ ସହରର ପ୍ରତି ଘରେ ଘରେ ଛୋଟ ଛୋଟ ସମୁଦ୍ର ସୃଷ୍ଟି ହୋଇଛି। ହଁ ଆଜ୍ଞା, ଏ ଦୃଶ୍ୟକୁ ଟିକିଏ ଭଲ କରି ଦେଖି ନିଅନ୍ତୁ। ଦର୍ଶକ ବନ୍ଧୁ, ସହରର ତଳମୁଣ୍ଡରେ ଥିବା ପୌରାଞ୍ଚଳ, ନୀଳବେର୍ଣ୍ଣି ସାହି, ପେଟ୍ରୋଲ ପମ୍ପ ସାହି, ହାତୀସାଲ ସାହି ୱାର୍ଡ ଏବଂ ସାହିରେ ଏଭଳି ଅବ୍ୟବସ୍ଥା ଦେଖାଦେଇଛି। ଗତକାଲିଠାରୁ ପ୍ରବଳ ବର୍ଷା ଜାରି ରହିଥିବା ବେଳେ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏପଟେ ବର୍ଷା ପାଣି ଘର ଭିତରେ ପଶିଯାଇ ସବୁ କାଗଜପତ୍ରକୁ ନଷ୍ଟ କରିଦେଇଛି। ଏପଟେ କେତେ ଲୋକଙ୍କର କୁଡ଼ିଆ ଘର ଭାଙ୍ଗି ମାଟିରେ ମିଶିଯାଇଛି।
ଆଜ୍ଞା, ଘର ଫରଟା ଭାଙ୍ଗି ଯାଇଛି ବର୍ଷାରେ। ଦେଖୁଛନ୍ ଆଜ୍ଞା, ପାଣି କେମିତି ଗଳୁଛି। ରୋଷେଇ ବି ଭଲସେ କରି ନାଇଁ ପାରବାର୍, ଖାଇ ନାଇଁ ପାରବାର୍ ମୁଠେ ଆଜ୍ଞା, ଶୋଇ ବି ପାରବାର୍ ନାଇଁ ଭଲସେ ଆଜ୍ଞା। ଦେଖୁଛନ୍, ଘର ଫର ଭାଙ୍ଗି ଯାଇଛି ଆଜ୍ଞା।
ଏ ଘର କେବେ ଭାଙ୍ଗିଲା?
ଏଟା ଆଜ୍ଞା, ଯେବେଠୁ ବର୍ଷା ଷ୍ଟାର୍ଟ ହେଲା, ତାର ଗୋଟେ ଦିନ ବାଦ ଭାଙ୍ଗିଗଲା ଆଜ୍ଞା।
ଗୋଟେ ଦିନ ଭାଙ୍ଗିଗଲା?
ଆଜ୍ଞା।
ସରକାରୀ ସହାୟତା କିଛି ମିଳିଛି?
କିଛି ନାହିଁ ଆଜ୍ଞା। ସରକାରୀ ସହାୟତା ଏକ ଟଙ୍କା ବି ନାହିଁ ମିଲି କି କେହି ଆମକୁ ପଚାରି ନାହିଁ।
ଡ୍ରେନ୍ ସମସ୍ୟା ଯୋଗୁଁ ଏଭଳି ଅବ୍ୟବସ୍ଥା ଦେଖାଦେଇଛି। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ଏ ଦୃଶ୍ୟକୁ ଟିକିଏ ଭଲ କରି ଦେଖି ନିଅନ୍ତୁ। ଲଗାଣ ବର୍ଷା ଯୋଗୁଁ କେମିତି ଘର ଭିତରେ ଆଣ୍ଠୁଏ ଲେଖାଏଁ ପାଣି ପଶି ରହିଛି। ସେଭଳି ୱାର୍ଡ ନମ୍ବର 6ରେ ମଧ୍ୟ ସମାନ ଅବସ୍ଥା। ଏପଟେ ଲଗାଣ ବର୍ଷାରେ ଭାଙ୍ଗି ଯାଇଛି ଘର। ଘର ଭିତରେ ପାଣି ପଶି ଭାଙ୍ଗି ଯାଇଛି ଘର ଦ୍ୱାର ସବୁ। ଏପଟେ ଘର ଦ୍ୱାର ଭାଙ୍ଗିଯିବା ପରେ ହନ୍ତସନ୍ତ ହେଉଛନ୍ତି ଘର ଲୋକେ।
ସାର୍, ଘରଟା ଭାଙ୍ଗି ଯାଇଛି ନା, ରହିବାର ଲାଗି କେତେ ସୁବିଧା ଅଛି।
ଏ ଘର କେବେ ଭାଙ୍ଗିଲା?
କାଲି ଭାଙ୍ଗଲା ସାର୍।
ପ୍ରବଳ ବର୍ଷା ଯୋଗୁଁ କାଲି ଘର ଭାଙ୍ଗିଗଲା?
ହଁ, କାଲି ଭାଙ୍ଗିଗଲା ସାର୍।
ଏ ବିଷୟରେ ପ୍ରଶାସନିକ ଲୋକ କିଏ ଆସିଥିଲେ?
ହଁ, ଆସିଥିଲେ ସାର୍।
କ'ଣ କହିଲେ?
ହେଟା କହିଲେନ୍ ଯେ ଲିଖା ପଢ଼ି ସାର୍ କରିକି ସେମାନେ ନେଇ ଯାଇଛନ୍। ଜରି ଜୁରା ଦେଲେ ସାର୍, ଆଉ ଲିଖା ପଢ଼ି କରିକି ନେଇ ଯାଇଛନ୍। ଆଉ କହିଲେନ୍ ଯେ ତୁମର ଭୋଟର ଫଟୋ ଆଉ ଆଧାର କାର୍ଡ଼ ଆଉ ତୁମର ପାସବୁକ୍ ଜେରକ୍ସରେ ଆନିଦେବ ଅଫିସକେ, ହେଟା ଆମର ସାହାଯ୍ୟ କରୁ।
ଦର୍ଶକ ବନ୍ଧୁ, ଦୀର୍ଘ ବର୍ଷ ହେଲା ଏହି ସମସ୍ୟା ରହିଥିଲେ ମଧ୍ୟ ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ପୂର୍ତ୍ତ ବିଭାଗ ଏବଂ ପୌର ପରିଷଦ ଅଧିକାରୀ ଉକ୍ତ ଅଞ୍ଚଳ ବୁଲି ଦେଖିଛନ୍ତି। କ୍ଷତିଗ୍ରସ୍ତଙ୍କୁ ସହାୟତା ଯୋଗାଇ ଦେବା ସହିତ ତୁରନ୍ତ ଡ୍ରେନ୍, ନୂତନ ଘର କେମିତି ପାଇବେ, ଏସବୁ ସମସ୍ୟାର ସମାଧାନ ପାଇଁ ଦାବି ହୋଇଛି। ଦେବଗଡ଼ରୁ ଶିବାଶିଷ ଝଙ୍କରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।